ତମେ ତମ ଦୃଢ଼ତାର ପରିଚୟ ଦେଇଥିଲ, ଶ୍ରମିକମାନଙ୍କୁ ବହୁତ ସାହାଯ୍ୟ କରିଥିଲ। ହେ ଗଭର୍ଣ୍ଣର ଓଡ଼ିଶା, ଏଇନା ଇଲେକ୍ସନ୍ ବ୍ୟାନ୍, ମୁଖ୍ୟମନ୍ତ୍ରୀର କିଛି ରୋଲ୍ ନାହିଁ, କେଉଁ ମନ୍ତ୍ରୀଙ୍କର ନାହିଁ, ଏଇନା ସଚିବମାନଙ୍କର। ଆଜି ଶ୍ରମିକ ଦିବସ। କାଲି ଖରାରେ 3 ଜଣ ଶ୍ରମିକ ଟଳି ପଡ଼ିଲେ ଅଂଶୁଘାତରେ। ତାକୁ ଇମିଡ଼ିଏଟ୍ ଆମ ପିଲାମାନେ କ୍ୟାପିଟାଲ ହସ୍ପିଟାଲ ନେଲେ, ବଞ୍ଚିଗଲେ। ପରଦିନ ଗୋଟେ ମରିଗଲା ଶ୍ରମିକଟେ ଅଂଶୁଘାତରେ। ଏଇ ଖରାରେ ବିଲ୍ଡିଂ କାମ ହେଉଛି, ରୋଡ଼ କାମ ହେଉଛି, କେନାଲ କାମ ହେଉଛି, ବନ୍ଧ କାମ ହେଉଛି। ଏ ଖରାରେ ମିନିମମ୍ 12ଟାଠୁ 3ଟା ପର୍ଯ୍ୟନ୍ତ କାମ ବନ୍ଦ କରିବା ପାଇଁ ମୁଁ ଅନୁରୋଧ କରୁଛି ଏ ରାଜ୍ୟପାଳ ମହୋଦୟ, ଚିଫ୍ ସେକ୍ରେଟାରୀ ମହୋଦୟ, ଇଲେକ୍ସନ୍ କମିଶନ ମହୋଦୟ, ଲୋକକୁ ବଞ୍ଚିବାକୁ ଦିଅ। ଅପରାଜିତା ଷଡ଼ଙ୍ଗୀ ଜଣେ କାମୁକା ଲୋକ, ଶିକ୍ଷିତା ଲୋକ, ଭଦ୍ର ଲୋକ, ଗୁଡ଼ ଆଡ଼ମିନିଷ୍ଟ୍ରେଟର, ଏଥିରେ ସନ୍ଦେହ ନାହିଁ। ଯେଉଁ 3 ଜଣ କଣ୍ଟେଷ୍ଟ ଆମର ଯେଉଁ ଠିଆ ହେଇଛନ୍ତି, ୟାସିର ମହମ୍ମଦ ବି ଭଲ ଲୋକ, ଭଲ ପିଲା, କିନ୍ତୁ ଲୋକ ମାଇଣ୍ଡ ମେକଅପ୍ କରି ସାରିଲେଣି। ଏଥର କାମକୁ ଦେବେ ଭୋଟ ଏବଂ ନାମକୁ ଦେବେ, ଭଲ ଭଲ ନାଁ ଯାହାର ଅଛି। କାମ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ବହୁତ କରିଛି। ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ଆମର ବେଗୁନିଆ, ବୋଲଗଡ଼, ଜୟଦେବ, ଏକାମ୍ର, ଲିଙ୍ଗରାଜ ମନ୍ଦିରର ଡେଭଲପମେଣ୍ଟ ହେଇଛି, ରାସ୍ତାଘାଟର ଡେଭଲପମେଣ୍ଟ ହେଇଛି, ଏଠି ବସଷ୍ଟାଣ୍ଡ ଅପୂର୍ବ ବସଷ୍ଟାଣ୍ଡ ହେଇଛି, ଏଠି ହସ୍ପିଟାଲ ଡେଭଲପମେଣ୍ଟ ହେଇଛି, ଏଠି ୱାଟର ସପ୍ଲାଏ ଡେଭଲପମେଣ୍ଟ ହେଇଛି। ଜଟଣୀରେ 750 କୋଟି ଟଙ୍କାରେ ଖୋର୍ଦ୍ଧାକୁ ପାଣି ଦେଇ ଦିଆହେଇଛି ଡେ ଆଣ୍ଡ ନାଇଟ୍। ରାସ୍ତାଘାଟ, ଫ୍ଲାଇଓଭର, IIT, ନାଇଜର, ଇନଫୋସିସ୍, 17ଟା କଲେଜ, 42 ହାଇସ୍କୁଲ ସବୁ କରିଛନ୍ତି। ଆଉ ମନ୍ମଥ ରାଉତରାୟ ଜଣେ ଉଚ୍ଚ କୋଟିର ଜ୍ଞାନୀ ମାନି, 150 ଦେଶକୁ ଜାହାଜ ନେଇକି ଯାଇ ପହଞ୍ଚେଇଛି। ଆଇଡ଼ିଆ ତାର ଅଲଗା, ଲୋକମାନେ ପସନ୍ଦ କରୁଛନ୍ତି ତାକୁ। ମହିଳାମାନେ, ଯୁବକମାନେ, ଛାତ୍ରମାନେ, ଆଦିବାସୀମାନେ, ହରିଜନମାନେ, ମୁସଲମାନମାନେ, ଖ୍ରୀଷ୍ଟିଆନମାନେ, ଯୁବପିଢ଼ିମାନେ, ବେକାରମାନେ, ଯେଉଁମାନେ ଛୋଟ ବ୍ୟବସାୟୀ, ରିକ୍ସାବାଲା ୟୁନିୟନ, ଟ୍ରାଫିକ୍ ୟୁନିୟନ, ଆମର ଯେତେ ୟୁନିୟନ ସବୁ ଅଛି ସମସ୍ତେ, ଚାଷୀ ୟୁନିୟନ, ଆମର ହାଟ union, rickshaw union, taxi union, auto union, ସମସ୍ତେ ତାକୁ ସମର୍ଥନ କଲେଣି। ଖାଲି ନମିନେସନ୍ କାଲି ସେ କରୁଛି। ଖୋର୍ଦ୍ଧାରେ ନମିନେସନ୍ ହେବ, 11:30ରେ ନମିନେସନ୍ ହେବ, ପଟୁଆର ବାହାରିବ 9ଟାରେ। ଏବଂ ଆମେ ସ୍ଥିର କରିନେଇଛୁ, ଧୀର ସ୍ଥିର ପ୍ରଚାର କରିବୁ। ଏ ଖରାରେ କାଲି ବେଶୀ ଲୋକ ଡାକୁନୁ, ଅସୁବିଧା ହେଇଯିବ, ଅଂଶୁଘାତ ହେଇଯିବ କାହାକୁ। ବୁଢ଼ାବୁଢ଼ୀ କାହାକୁ ଡାକୁନୁ, ଖାଲି ଯୁବକ ଯୁବତୀକି ଡାକିଛୁ। ସେଇମାନେ ଯିବେ, ନମିନେସନ୍ କରିବେ। ଦେଖେଇ ହେବା ଉଦ୍ଦେଶ୍ୟରେ ଆମେ ଡାକିନୁ। ଆମେ ଭକ୍ତିରେ ଯିବୁ, ଶ୍ରଦ୍ଧାରେ ଯିବୁ, ସରଳରେ ଯିବୁ, ନମିନେସନ୍ କରିବୁ। ପତିଆରା ନାହିଁ, କିଛି ନାହିଁ। ଆମ ପାଇକ ପରମ୍ପରା ଯେଉଁ ଅଛି, ବାଜା, ପାଇକ ନାଚ, ସେଇ ପାଇକ ପୁଅ ଆମର ମନ୍ମଥ ରାଉତରାୟ, ତାକୁ ପାଇକ ବେଶରେ ନେଇ ନମିନେସନ୍ କାଲି କରେଇବୁ ପୁରୀ ଜିଲ୍ଲାପାଳଙ୍କ ଅଫିସରେ। ଏଇ ଆମର କାର୍ଯ୍ୟକ୍ରମ ହେଇଛି। ମୁଁ କାହିଁ ଯିବି? ମୁଣ୍ଡ ତମର ଖରାପ। 26 ବର୍ଷ ପାଇଁ କଂଗ୍ରେସରୁ କାଢ଼ି ଦେଇଛି ଅନ୍ୟାୟରେ। ଏ ଯିଏ କାଢ଼ିଛନ୍ତି ତାଙ୍କର କ'ଣ ଅଛି?
ଆପଣ କହୁଛନ୍ତି କଂଗ୍ରେସରେ ହିଁ ମରିବେ, କଂଗ୍ରେସ ପତାକା।
ମୋ ପୁଅ ଖୋର୍ଦ୍ଧା ଏଠି ଛିଡ଼ା ହେଇଛି ନିମାପଡ଼ାରେ। ବଢ଼ିଆ ସକାଳୁ ସବୁ ଲୋକ ଆସୁଛନ୍ତି, ଛାତ୍ରମାନେ, ଯୁବକମାନେ, ବ୍ୟବସାୟୀମାନେ, ଚାକିରିଆମାନେ, ଗାଁ ଗହଳିମାନେ, ଚାଷୀମାନେ। ଆମେ କାହାକୁ ଭୋଟ ଦେବୁ? ସିଦ୍ଧାର୍ଥକୁ ଦେବୁ। ମୁଁ ତାଙ୍କୁ କହିକି ପଠାଉଛି, କାରଣ ମୁଁ ଏଠେଇ ବିଜେଡ଼ି ପାଇଁ ପ୍ରଚାର କରି ସେଠେଇ ଯାଇ କଂଗ୍ରେସରୁ ପ୍ରଚାର କଲେ ଲୋକେ କହିବେ ଜୋକରଟେ ଇଏ। ନିଜ ଆତ୍ମସମ୍ମାନ ପାଇଁ ମୋ ବଡ଼ ପୁଅ ହେଲେ ମଧ୍ୟ ମୁଁ ଏଇଠି ପ୍ରଚାର କରୁଛି। ଆଉ ଲୋକେ କ'ଣ ଜାଣିନାହାନ୍ତି ସେ ମୋ ବଡ଼ ପୁଅ, ଏ ସାନ ପୁଅ? ମୁଁ ଜଣାଇବି। ତେଣୁ ବଡ଼ ପୁଅ ବି ପୋଜିସନକୁ ଆସିଲାଣି ଜିତିବା ପାଇଁ, ଏ ବି ଜିତିବ ବୋଲି ମୋର ଘୋର ବିଶ୍ୱାସ।